ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ଅଞ୍ଚଳର ରୂପାଲି ଜୁଏଲାରୀରେ ସୁନା ଚୋରି ଉଦ୍ୟମ ଅଭିଯୋଗରେ ଜଣେ ଯୁବକଙ୍କୁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଶିଶୁଙ୍କ ଲକେଟ୍ କିଣିବା ବାହାନାରେ ଦୁଇ ଜଣ ବ୍ୟକ୍ତି ଜୁଏଲାରୀ ଦୋକାନକୁ ଆସିଥିଲେ। ଜଣେ ଲକେଟ୍ ଦେଖୁଥିବା ବେଳେ ଅନ୍ୟ ଜଣେ ଏକ ଲକେଟ୍ ବକ୍ସ ନେଇ ଦୋକାନରୁ ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଘଟଣା ଦେଖି ଦୋକାନରେ ଥିବା ଲୋକେ ଜଣେ ବ୍ୟକ୍ତିଙ୍କୁ କାବୁ କରିଥିଲେ। ଏହି ସମୟରେ ଅନ୍ୟ ଜଣ ଏକ ମୋଟରସାଇକେଲରେ ଚମ୍ପଟ ମାରିଥିବା କୁହାଯାଉଛି। ଦୋକାନ ମାଲିକଙ୍କ କହିବା ଅନୁସାରେ, ଫେରାର ହୋଇଥିବା ବ୍ୟକ୍ତି ପ୍ରାୟ 50ରୁ 60 ଗ୍ରାମ ସୁନା ନେଇଯାଇଥିବା ଅଭିଯୋଗ ରହିଛି। ଘଟଣାର ସମ୍ପୂର୍ଣ୍ଣ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେବ ବୋଲି ପୋଲିସ ତଦନ୍ତ କରୁଛି। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧରାପଡ଼ିଥିବା ବ୍ୟକ୍ତିଙ୍କୁ ଥାନାକୁ ନେଇ ଅଟକ ରଖିଛି। ଫେରାର ଥିବା ଅନ୍ୟ ବ୍ୟକ୍ତିଙ୍କୁ ଧରିବା ସହ ଚୋରି ହୋଇଥିବା ସୁନାର ଉଦ୍ଧାର ପାଇଁ ତଦନ୍ତ ଜାରି ରହିଛି। ପୋଲିସ ସୂଚନା ଅନୁସାରେ, ଅଟକ ଥିବା ବ୍ୟକ୍ତିଙ୍କ ନାମ ସଞ୍ଜୟ ବିଶ୍ୱାସ। ସେ ଛତିଶଗଡ଼ର ରାୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଭାଇ, ଆପଣଙ୍କ ନାଁ କ'ଣ ଆଉ କ'ଣ ଅଭିଯୋଗ ନେଇକି ଆପଣ ଥାନାକୁ ଆସିଥିଲେ ଆଉ କ'ଣ ହେଇଛି?
ମୋ ନାଁ ସିପନ ଧର। ଆମର ଡିଏନ୍ କ୍ରେସ୍ ଦୋକାନ ଅଛି ରୂପାଲି ଜୁଏଲର୍ସ, ସିଆଡ଼କୁ ଚୋରି ହେଇଛି ଆଜ୍ଞା।
କ'ଣ ହେଇଛି ଆଉ କେତେ ଟଙ୍କାର ଆନୁମାନିକ ମୂଲ୍ୟ ହେଇଛି ଆଉ କ'ଣ ଦୁର୍ବୃତ୍ତ କେତେ ଜଣ ଆସିଥିଲେ, କ'ଣ ଆପଣଙ୍କର ଅଭିଯୋଗ?
ତାଙ୍କେ ଦୁଇ ଲୋକ ଆସିଥିଲେ। ତାଙ୍କେ ଫାଷ୍ଟ କହିଲେ କି ଲକେଟ୍ ଦେଖ ବୋଲିକିନା। ଗୋଟେ ବାଛିକିନା ରଖିଲା ପରେ ତାଙ୍କେ ଆମର ଯେଉଁ ଷ୍ଟକ୍ ଥାଉଛି, ତାରେ ସେ ଡୋର୍ ଭିତରେ ହାତ ପୁରାଇଲେ। ହାତ ପୁରାଇବାକୁ ଆମର ଯେଉଁ ପିଲା ଥାଉଛି, ସେ ମନା କଲା କି ହାତ ପୁରାଉଛ, ଆମେ ଦେଖେଇବୁ ବୋଲିକିନା। ସେଇଟା ସେ ଜବରଦସ୍ତି ପୁରାଇକିନା ଗୋଟେ ବକ୍ସ ଥାଉଛି ସୁନାର ଷ୍ଟକ୍ ବକ୍ସଟା ନେଇକିନା ପଳେଇଛି।
ଯେଉଁ ସୁନା ନେଇଛନ୍ତି, କେତେ ପରିମାଣ ନେଇଛନ୍ତି, କେତେ ଆନୁମାନିକ ମୂଲ୍ୟ କେତେ?
ସେ ଥିଲା 60 ଟୁ 70 ଗ୍ରାମ ପାଖାପାଖି ଥିଲା। ତାର ଭ୍ୟାଲ୍ୟୁ ଆଜି ରେଟ୍ରେ 11 ଲକ୍ଷରୁ ଟୁ 12 ଲକ୍ଷ ଭିତରେ ଅଛି ତାର ଭ୍ୟାଲ୍ୟୁ।
କେତେ ଜଣ ଅଭିଯୁକ୍ତ ଆସିଥିଲେ ଆଉ କେତେ ଜଣ ଆପଣଙ୍କ ପୂର୍ବରୁ କିଛି ସନ୍ଦେହ ଥିଲା?
ଦୁଇ ଲୋକ ଆସିଥିଲେ। ସନ୍ଦେହ ହେଲାରୁ ଗୋଟେ ଲୋକକୁ ଧରିକି ରଖିଛୁ ଆମେ। ଏବେ ଥାନାକୁ ଇନଫର୍ମ କରାହେଲା ପରେ ଥାନା ଆସିକିନା ତାଙ୍କୁ ନେଇଛନ୍ତି, ଭିତରେ ପଚରା ପଚରି ଚାଲିଛି।
ପୂର୍ବରୁ କିଛି ଏମିତି ଆପଣଙ୍କୁ ସନ୍ଦେହ ହେଇଥିଲା କି?
ନା, ତା ପୂର୍ବରୁ କିଛି ସନ୍ଦେହ ହେଇନି।
ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ଧରିବା ସହ ଚୋରି ହୋଇଥିବା ସୁନା ଉଦ୍ଧାର କରିବାକୁ ଉମରକୋଟ ପୋଲିସର ତଦନ୍ତ ଜାରି ରହିଛି। ଉମରକୋଟରୁ ସ୍ୱାଗତ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।